ସମସ୍ତେ ଚାହାନ୍ତି ନିଜର ଏକ ସ୍ୱପ୍ନର ଘର ତିଆରି କରିବାକୁ। କମ୍ ଜାଗାରେ ସୁନ୍ଦର ପ୍ଲାନିଂ ସହ ଘରଟିଏ କରିବାକୁ କିଏ ବା ନ ଚାହେଁ? ଯଦି ଘରର ଇଣ୍ଟେରିୟର ଡିଜାଇନ୍ ମନଲାଖି ହୁଏ, ତେବେ ଘରର ଆକର୍ଷଣ ଆହୁରି ବଢ଼ିଯାଏ। ଏମିତି ଏକ ଉପାୟରେ ସୁନ୍ଦର ଘର କରିବାର ସୁଯୋଗ ଆଣିଦେଇଛନ୍ତି ଯୁବ ଉଦ୍ୟୋଗୀ ଅଭିଳାଷ ପତି।
ଅଭିଳାଷ ପତି, ବୟସ ମାତ୍ର 29 ବର୍ଷ। ଯୁବ ବୟସରେ ନିଜ ଇଚ୍ଛାଶକ୍ତି ବଳରେ ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ ବି ରୋଜଗାରର ବାଟ ଦେଖାଇଛନ୍ତି। 4 ବର୍ଷ ତଳୁ ଚାକିରି ଛାଡ଼ିବା ପରେ ଲୋକଙ୍କ ପାଇଁ ସୁଲଭ ମୂଲ୍ୟରେ ଘର ତିଆରି କରୁଛନ୍ତି। ପ୍ରଥମେ ଗ୍ରାହକଙ୍କ ଆବଶ୍ୟକତା ନେଇ ଘର ପ୍ଲାନିଂ କରିବା ପରେ ଡୁପ୍ଲେକ୍ସ, ସିମ୍ପ୍ଲେକ୍ସ, ଆପାର୍ଟମେଣ୍ଟ, ଅଫିସ, ବ୍ୟବସାୟିକ ବିଲ୍ଡିଂ ଏବଂ ହସ୍ପିଟାଲ ତିଆରି କରି ଗ୍ରାହକଙ୍କୁ ହସ୍ତାନ୍ତର କରୁଛନ୍ତି। ଏହା ସହ ନୂଆ ପଦ୍ଧତିରେ ଘରର ଇଣ୍ଟେରିୟର ଡିଜାଇନ୍ ମଧ୍ୟ କରୁଛନ୍ତି ଅଭିଳାଷ। ଘର ତିଆରି କରିବାକୁ ପର୍ଯ୍ୟାୟକ୍ରମେ କିସ୍ତି ଆକାରରେ ଟଙ୍କା ନେବା ପରେ ଶେଷରେ ଘର କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ କରି ଗ୍ରାହକଙ୍କୁ ହସ୍ତାନ୍ତର କରୁଛନ୍ତି।
ଏଇ କାମଟା ମୋତେ ବହୁତ ଭଲ ଲାଗିଥିଲା। ଯେତେବେଳେ ଆମେ ଆମ ନିଜ ଘର, ପ୍ରଥମେ ମୁଁ ମୋ ନିଜ ଘରଟି ତିଆରି କରିଥିଲି କିଛିଟା ଲୋକଙ୍କ ସାହାଯ୍ୟ ନେଇକିନା। ତ ଯେତେବେଳେ ସେଇ କାମଟି ମୁଁ କଲି, ସେତେବେଳେ ମୁଁ ଜାଣିପାରିଲି କି ନାଇଁ, ମୋତେ କନଷ୍ଟ୍ରକ୍ସନ୍ ଲାଇନ୍ରେ ହିଁ ରହିବାର ଅଛି, କାରଣ ମୋତେ ଏଇ କାମଟି ବହୁତ ମୁଁ ଏନ୍ଜୟ କରୁଛି। ମଣିଷ ନିଜ ଜୀବନରେ ଯେଉଁ ଜିନିଷଟାକୁ ଏନ୍ଜୟ କରେ, ସେଇ ଜିନିଷ ସେଇ ସେଗମେଣ୍ଟରେ ସେ ଯିବାଟା ଉଚିତ ହେବ।
ଯୁବ ବୟସରେ ଘର ନିର୍ମାଣ କାର୍ଯ୍ୟରେ ଆକର୍ଷିତ ହୋଇ ଏକ କନଷ୍ଟ୍ରକ୍ସନ ସଂସ୍ଥାରେ ପ୍ରୋଜେକ୍ଟ କୋଅର୍ଡିନେଟ୍ ଭାବେ କାର୍ଯ୍ୟ କରୁଥିଲେ ଅଭିଳାଷ। ଘର ନିର୍ମାଣ କାମରେ ଅଭିଜ୍ଞତା ହାସଲ ପରେ ନିଜସ୍ୱ ଉଦ୍ୟମରେ ମାତ୍ର ଜଣେ ସହଯୋଗୀଙ୍କୁ ନେଇ ଘର ତିଆରି କାମ ଆରମ୍ଭ କରୁଛନ୍ତି। ତେବେ ନିଜର ପରିଶ୍ରମ ଓ ଅଧ୍ୟବସାୟ ବଳରେ ଏବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ସୁନ୍ଦର ସୁନ୍ଦର ଘର ତିଆରି କରି ପ୍ରଶଂସା ସାଉଁଟିବା ସହ ଲୋକଙ୍କ ବିଶ୍ୱାସଭାଜନ ହୋଇପାରିଛନ୍ତି। ଏବେ 6 ଜଣ ସହଯୋଗୀ ଏବଂ 50 ଜଣ କର୍ମଚାରୀଙ୍କୁ ନେଇ ଅଭିଳାଷ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଏବଂ କେନ୍ଦୁଝରରେ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଅଭିଳାଷଙ୍କ ସହ କାମ କରି ବହୁତ କିଛି ଶିଖିବା ସହ ରୋଜଗାରକ୍ଷମ ହୋଇପାରିଥିବା କହିଛନ୍ତି ତାଙ୍କ ସହଯୋଗୀ।
ମୋତେ ବହୁତ ଖୁସି ଲାଗୁଛି, ଏଠି ମୋତେ ଏତେ ଭଲ ଅପରଚ୍ୟୁନିଟି ମିଳିଛି। ଆଜ୍ ଏ ଫ୍ରେସର୍ ଏଠି କାମ ଶିଖିବାକୁ ବହୁତ କିଛି ମିଳୁଛି। ଆମର ଏବେ ତିନିଟି ଜାଗାରେ ବିଲ୍ଡିଂ କାମ ଚାଲିଛି, ତା ଛଡ଼ା ଇଣ୍ଟିରିୟର କାମ ବି ଚାଲିଛି। କିଛିଟା ପ୍ରୋଜେକ୍ଟ ଆମର ଏ ଭିତରେ କମ୍ପ୍ଲିଟ୍ ବି ହେଇସାରିଲାଣି। ମୁଁ ସାଇଟ୍ ସୁପରଭାଇଜିଂ ପ୍ଲସ୍ ମାର୍କେଟିଂ ଆଉ ଇଭେନ୍ ସାଇଟ୍ ମ୍ୟାନେଜମେଣ୍ଟ ଭଳି କାମ ସବୁ କରୁଛି। ଆଉ ମୋତେ ଏଠି ବହୁତ ଭଲ କାମ ଶିଖିବାକୁ ବି ମିଳୁଛି। ସେଥିପାଇଁ ମୁଁ ଏ କମ୍ପାନୀକୁ ବି thank you କହିବି ଆଉ ଆମ ସାର୍କୁ ବି thank you କହିବି।
ଇଚ୍ଛା ଥିଲେ ଉପାୟ ଆସେ। ଚାକିରି ପଛରେ ନ ପଡ଼ି ବ୍ୟବସାୟ କରିବାର କଳା ଅଭିଳାଷକୁ ଏକ ନୂଆ ପରିଚୟ ଦେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇପାରିଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।